ପୁଣି ଅଶାନ୍ତ ମଣିପୁର। ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ସାନି ହିଂସା, ଡ୍ରୋନ୍ ଓ ରକେଟ୍ ମାଡ଼ରେ ଆକ୍ରମଣ। ହିଂସା ବ୍ୟାପକ ଭାବରେ ତେଜିବା ପରେ ମଣିପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ପୂର୍ବ ଇମ୍ଫାଲ, ଇମ୍ଫାଲ ପଶ୍ଚିମ ଓ ଥୌବାଲ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। ଅନିର୍ଦ୍ଦିଷ୍ଟ କାଳ ପାଇଁ 3 ଜିଲ୍ଲାରେ କର୍ଫ୍ୟୁ ଜାରି ହୋଇଛି। 5 ଦିନ ପାଇଁ ରାଜ୍ୟରେ ଇଣ୍ଟରନେଟ୍ ସେବାକୁ ବ୍ୟାନ୍ କରାଯାଇଛି। ରାଜ୍ୟରେ ହିଂସା ଓ ବିରୋଧ ପ୍ରଦର୍ଶନ ବୃଦ୍ଧି ପାଉଥିବା ବେଳେ ଆଲର୍ଟରେ ସୁରକ୍ଷା ବାହିନୀ। କିଛି ଦିନ ହେଲା ଡ୍ରୋନ୍ ଓ ରକେଟ୍ ଆଟାକ୍ ଘଟଣା ବଢ଼ିବାରେ ଲାଗିଛି। ଗତବର୍ଷ ହିଂସାକାଣ୍ଡରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ପୂର୍ବ ଆଦେଶରେ ଇମ୍ଫାଲ ପୂର୍ବ ଏବଂ ଇମ୍ଫାଲ ପଶ୍ଚିମ ଜିଲ୍ଲାରେ ଆଜି ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବନ୍ଦ ପାଇଁ ଘୋଷଣା କରିଥିଲେ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ନ ଆସିବାରୁ ସକାଳ 11ଟାରୁ ଉଭୟ ଜିଲ୍ଲାରେ ପୁଣି ଥରେ କର୍ଫ୍ୟୁ ଲାଗୁ ହୋଇଛି। ଏପଟେ ଲଗାତାର ଦ୍ୱିତୀୟ ଦିନ ଛାତ୍ରଙ୍କ ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି। ଆନ୍ଦୋଳନକାରୀ ଛାତ୍ରମାନେ ରାଜଭବନ ଆଡ଼କୁ ମାର୍ଚ୍ଚ କରିବାକୁ ଯାଉଥିବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି ହୋଇଛି। ଉତ୍ତ୍ୟକ୍ତ ଛାତ୍ରମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ କରିଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ ଏବଂ ରାଜ୍ୟରେ ହିଂସା ବଢ଼ୁଥିବା ବିରୋଧରେ ମୈତେଇ ସମ୍ପ୍ରଦାୟର ଛାତ୍ରଛାତ୍ରୀ 3 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଚଳିତ ମାସର 1 ଓ 3 ତାରିଖରେ ହୋଇଥିବା ଡ୍ରୋନ୍ ଆଟାକକୁ ବିରୋଧ କରିଛନ୍ତି। ଗତ 18 ଦିନରେ ମଣିପୁରରେ 8 ଜଣଙ୍କ ମୃତ୍ୟୁ ହୋଇଛି। ରବିବାର କୁକି ସମ୍ପ୍ରଦାୟଙ୍କ ବାଙ୍ଗବ ଗାଁରେ କିଛି ସନ୍ଦିଗ୍ଧ ଗୁଳିମାଡ଼ କରିଥିଲେ। ସେହିଭଳି ବିଷ୍ଣୁପୁର ସୁଗ୍ନୁ ଗାଁରେ ଆକ୍ରମଣ ହୋଇଛି। ଏପଟେ ଛାତ୍ରଙ୍କ ହିଂସା ମାର୍ଗରୁ ଓହରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ହିଂସାକୁ ଉସ୍କାଉଥିବା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଉପରେ ପୋଲିସ ନଜର ରଖିଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛି ପୋଲିସ। ମୈତେଇ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିର ମାନ୍ୟତା ଦାବିକୁ ନେଇ 2023 ମେ ମାସରୁ ମଣିପୁରରେ ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସା ଲାଗି ରହିଛି। 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1100 ଆହତ ହୋଇଛନ୍ତି। 38 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ମଣିପୁରରେ 53% ମୈତେଇ ସମ୍ପ୍ରଦାୟ ରହୁଥିବା ବେଳେ 40% କୁକି ସମ୍ପ୍ରଦାୟର ଲୋକେ ରହୁଛନ୍ତି। ରାଜ୍ୟର 16 ଜିଲ୍ଲାରୁ 5 ଜିଲ୍ଲାରେ ହିଂସା ଲାଗି ରହିଛି। ବଢ଼ୁଥିବା ହିଂସାକୁ ଦେଖି ମୁଖ୍ୟମନ୍ତ୍ରୀ ବୀରେନ ସିଂ କେନ୍ଦ୍ରକୁ ୟୁନିଫାଇଡ୍ କମାଣ୍ଡ ସହ ସୀମାରେ ତାରବନ୍ଦ କାମକୁ ତୁରନ୍ତ ସାରିବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗତବର୍ଷ ହିଂସାକାଣ୍ଡରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା ଏବଂ ପୁଣି ଥରେ ହିଂସାରେ ଜଳୁଛି ମଣିପୁର ଏବଂ ଇଣ୍ଟରନେଟ୍ ବ୍ୟାନ୍ କରାଯାଇଛି, କର୍ଫ୍ୟୁ ଜାରି କରାଯାଇଛି ଏବଂ ଯେଭଳି ଭାବରେ ପୁଣି ହିଂସାକାଣ୍ଡ ଦେଖାଦେଇଛି, ଇଏ ଉଦ୍ବେଗର ବିଷୟ ପ୍ରଫେସର ବେହେରା।
ନିଶ୍ଚୟ ଅତି ଉଦ୍ବେଗର ବିଷୟ, କାରଣ ସେଠିକା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଏ ଯୋଉ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସାକୁ ରୋକିବାରେ, ତାଙ୍କ ଭିତରେ ଡାଇଲଗ କରିବାରେ, ଆଲୋଚନା କରିବାରେ, ସ୍ୱାଭାବିକ ଅବସ୍ଥା, ଶାନ୍ତିପୂର୍ଣ୍ଣ ଅବସ୍ଥା ଫେରାଇବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କାରଣ ଏପର୍ଯ୍ୟନ୍ତ 235 ଜଣ ଲୋକ ପ୍ରାଣ ହରାଇ ସାରିଲେଣି, 60,000ରୁ ଉର୍ଦ୍ଧ୍ୱ ଲୋକ ବିସ୍ଥାପିତ ହେଇସାରିଲେଣି। ପୁଣି ଯୋଉ କୁକି ସମ୍ପ୍ରଦାୟର କିଛି ଉଗ୍ରବାଦୀ ଗୋଷ୍ଠୀ ରକେଟ ଏବଂ ଡ୍ରୋନ୍ ମାଡ଼ କରିଛନ୍ତି, ତାର ପ୍ରତିକ୍ରିୟାରେ ଏମାନେ ପ୍ରତି ଆକ୍ରମଣ କରିଛନ୍ତି। ଏଥିରେ 8 ଜଣ ଏପର୍ଯ୍ୟନ୍ତ ମଲେଣି ନୂଆ ହିଂସାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଥର ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି ଏବଂ ନେତୃତ୍ୱ ନେଉଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଏଇ ଯୋଉ ଡିଜିପି ଏବଂ ଯିଏ ସିକ୍ୟୁରିଟି ଆଡଭାଇଜର କୁଲଦୀପ ସିଂ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟୋଜିତ ହେଇଛନ୍ତି, ତାଙ୍କୁ ହଟାଯାଉ। ଏବଂ ଆଉ ନୂଆ ଗୋଟେ ଡେଭଲପମେଣ୍ଟ ହଉଛି, ସବୁ ଏମଏଲଏଙ୍କ ଉପରେ ଚାପ ପଡୁଛି, ତମେ ଇସ୍ତଫା ଦିଅ ଏବଂ ଛାଡ଼। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୁପ୍ତ ବୈଠକ କରିକି ରାଜନୈତିକ ଦଳ, ତାଙ୍କ ଦଳର ଯିଏ ବିଧାୟକ ମାନେ ତାଙ୍କର ବୈଠକ କରିକି ଏକତ୍ରିତ ହେବାକୁ ଆହ୍ୱାନ ଦେଇଛନ୍ତି। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଗାଦି ସୁରକ୍ଷାର ଚିନ୍ତା ମୁଖ୍ୟମନ୍ତ୍ରୀଙ୍କର, ସିଏ ଆହୁରି ଦୁର୍ଭାଗ୍ୟଜନକ ହେଇଛି। କାରଣ 5ଟା ଜିଲ୍ଲାରେ ପୁଣି କର୍ଫ୍ୟୁ, ପୁଣି ମୋବାଇଲ ସେବା, ଇଣ୍ଟରନେଟ ବନ୍ଦ, ପୁଣି ବ୍ୟାକ୍ ଟୁ ସ୍କୋୟାର ଯୋଉ ଅବସ୍ଥା ଥିଲେ ସେଇ ଅବସ୍ଥାକୁ ଯାଉଛି। ଆଗକୁ ଆହୁରି ବଢିବାର ମଧ୍ୟ ସମ୍ଭାବନା ଅଛି।
ଯଦିଓ ଛାତ୍ରଙ୍କୁ ପ୍ରଫେସର ବେହେରା ହିଂସା ମାର୍ଗରୁ ଓହରିବାକୁ ନିବେଦନ କରାଯାଇଛି, କିନ୍ତୁ ଛାତ୍ରଙ୍କ ଏଭଳି ହିଂସାତ୍ମକ ପ୍ରଦର୍ଶନ ନିହାତି ସ୍ଥିତିକୁ ଆହୁରି ବିଗାଡ଼ିବ।
ହତାଶ ଭାବ ଆସିଛି, ଛାତ୍ରମାନେ ରାସ୍ତା ଉପରକୁ ଆସିଛନ୍ତି। ସେମାନେ 6 ଦଫା ଦାବି ଦେଇଛନ୍ତି ରାଜ୍ୟପାଳଙ୍କୁ, ରାଜ୍ୟପାଳଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଡିଜିପି ଏବଂ ୟୁନିଫାଏଡ କମାଣ୍ଡର ଯିଏ ହେଡ୍ ଅଛନ୍ତି ତାଙ୍କୁ ହଟାଯାଉ ବୋଲି ଦାବି କରିଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ସେଇଭଳିଆ ଏକ ପରିସ୍ଥିତି ସୃଷ୍ଟି ହେଲାଣି ଯେ ଛାତ୍ରମାନଙ୍କ ନେତୃତ୍ୱରେ ଯୋଉ ରାଜନୈତିକ ଦାବି ହଉଛି ବା ଅଲଗା ଦାବି ଗୁଡ଼ିକ ରଖିଛନ୍ତି ସେମାନେ, ୟାକୁ ଗୁରୁତ୍ୱର ସହ ଆଲୋଚନା କରିବା ଦରକାର ସରକାର। ଯଦିଓ ସେମାନେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଏଠି ଉଭୟ ସମ୍ପ୍ରଦାୟ ମଧ୍ୟରେ କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିବ ଏବଂ ବର୍ଷେ ଧରିକି ଯୋଉ ଡିଷ୍ଟର୍ଟ ହେଇଯାଇଥିଲା ପୁରା ଶିକ୍ଷା ବ୍ୟବସ୍ଥା, ପୁଣି ସ୍କୁଲ କଲେଜ ବନ୍ଦ ହେଇଗଲା, ବର୍ତ୍ତମାନ ପରୀକ୍ଷା ସମୟ, ପିଲା ପାଠ ପଢିବେ କେମିତି? ଏବଂ ତାକୁ ଗୁରୁତ୍ୱର ସହ ନ ନେଇକି ବର୍ତ୍ତମାନ ଯୋଉ ବିଧାୟକ ମାନଙ୍କୁ ଡାକିକି ସମସ୍ତେ ଏକଜୁଟ ହବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦଉଛନ୍ତି, ସେ ଆହୁରି ଏକ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଏଥିରେ କେନ୍ଦ୍ର ସରକାର ତୁରନ୍ତ ଇସ୍ତଫା ଦେଇ ସବୁ ରାଜନୈତିକ ମାନଙ୍କୁ, ନାଗରିକ ସମାଜକୁ ଏବଂ ଉଭୟ ସମ୍ପ୍ରଦାୟର ତାଙ୍କର ଯୋଉ ଭିଲେଜ କମିଟି ବା ଗୋଷ୍ଠୀ ଅଛି ତାକୁ ଇନଭଲଭ କରିକି ସ୍ଥାୟୀ ସମାଧାନ କରାଯାଉ। ଏଇଟା ଏକ ଆଇନ ଶୃଙ୍ଖଳା ସମସ୍ୟା ନୁହେଁ। ଏଠି ସାମରିକ ବାହିନୀ ଆଉ 20,000 ଥୋଇଦେଲେ ଏ ସମସ୍ୟାର ସମାଧାନ ହବ ନାହିଁ। ବର୍ତ୍ତମାନ ଯୋଉମାନେ ହିଂସାତ୍ମକ ବାଟକୁ ଯାଉଛନ୍ତି ସେମାନଙ୍କୁ କେମିତି ଓହରା ଯାଇପାରିବ ଆଇନ ଶୃଙ୍ଖଳା ବାଟରେ ଏବଂ ଆଲୋଚନା ମାଧ୍ୟମରେ, ଦିଟାକୁ ସରକାର ଗୁରୁତ୍ୱ ଦେବା ଉଚିତ। ତେଣୁ କୋଉଠି ନା କୋଉଠି ଗୋଟେ ଡାଇଲଗର ଅଭାବ ବା ଆଲୋଚନାର ଅଭାବ ରହୁଛି ବୋଲିକି ଇଏ ପ୍ରକ୍ରିୟାରେ ବୁଝିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା ରାଜନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।